सारे में देख लो, कोई वो थोड़ी है, कोई झूठ बोलेंगे हम। सब रेटिंग का माल है, लो देख लो, इनके भी देख लो।
ଦେଖିଦିଅନ୍ତୁ ଭାଇ, କାହିଁ ଆମେ ବି ହିନ୍ଦୁ ଭାଇ, କାହିଁ
सब रेटिंग का माल है।
ଇଏ ଯାଉଛନ୍ତି କଣ କଟକ ପାଇଁ ଯାଉଛନ୍ତି ନା?
ଇଏ ସବୁ ଏଇ ଯୋଉ ମତେ ଏଇ ଯୋଉ କାମଧେନୁ ଯୋଜନା, କାମଧେନୁ ଯୋଜନା ଗୋଟେ ବାହାରିନି?
ଇଏ ଅଣ୍ଡିରା ଅଛନ୍ତି ସାର୍। ସାର୍। ହଁ।
ଯେମିତି ଆମର ଗାଁରେ ଗାଈ ଆସିଛି, ଇଏ ହଳ ପାଇଁ।
ଇଏ ଗାଈ ଯେ ମଇଁଷିରେ
लो देख लो।
ହଉ ଚାଲ ଚାଲ ହେଲା ସାର୍, ଚାଲ ଚାଲ। नहीं सर, आपको बहुत बहुत धन्यवाद सर।
ଟ୍ରେନ୍ ଭିତରୁ ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ ଗୋସେବକମାନେ ଆପ୍ରାଣେ ଚେଷ୍ଟା କରୁଛନ୍ତି। ରେଲୱେ ପଟରିରେ ମଧ୍ୟ ଶୋଇବା ପାଇଁ ପଛଉନାହାନ୍ତି। ସରକାର ଏଠି ଯାଉଛନ୍ତି କୁଆଡ଼େ? ଗରିବଙ୍କ ବସ୍ତି ଭାଙ୍ଗିବାଠୁ ଆରମ୍ଭ କରି ଦିନ ମଜୁରିଆଙ୍କ ପେଟରେ ଲାତ ମାରିବା ପର୍ଯ୍ୟନ୍ତ ବିଜେଡି ସରକାର ଏହା କରିଥିଲା। ଆମେ ତାକୁ ସବୁ ପରିବର୍ତ୍ତିତ କରିଦେଇଛୁ, ଆମେ ବିକାଶର ଧାରା ଦ୍ରୁତଗାମୀରେ ବଢ଼ାଉଛୁ କହି ଡିଣ୍ଡିମ ପିଟୁଥିବା ଲୋକଙ୍କ ସରକାର, ଦୁର୍ନୀତିମୁକ୍ତ ସରକାର, ସବୁ କଥାରେ ଏକ ନମ୍ବର। ଯେଉଁ କଥାକୁ ପାଥେୟ କରି ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଅସ୍ମିତା ଆଉ ଗୋମାତାଙ୍କ କଥାକୁ ନେଇ ହିନ୍ଦୁତ୍ୱର ବାର୍ତ୍ତା ଦେଇ ଯେଉଁ ସରକାର ଗଢ଼ିଲେ, ଏବେ ହିନ୍ଦୁତ୍ୱର ପରିଚୟ ଦେବାର ସମୟ ଆସିଛି। ଏବେ ଆପଣମାନେ ଶୀତୁଆ ପବନରେ ଟିକେ ଟେହେଲ ମାରିବାକୁ କୁଆଡ଼େ ପଳେଇଗଲେ କି?
ଆପଣମାନେ ଏବେ ଦେଖିପାରୁଥିଲେ ଖୋର୍ଦ୍ଧାରେ ଗୋଟେ ଟ୍ରେନରେ ଗୋବଂଶ ଲୋଡ ହେଇଛନ୍ତି।
सारे में देख लो, कोई वो थोड़ी है, कोई झूठ बोलेंगे हम। सब रेटिंग का माल है, लो देख लो, इनके भी देख लो।
ଦେଖିଦିଅନ୍ତୁ ଭାଇ, କାହିଁ ଆମେ ବି ହିନ୍ଦୁ ଭାଇ, କାହିଁ
ଇଏ ଯାଉଛନ୍ତି କଣ କଟକ ପାଇଁ ଯାଉଛନ୍ତି ନା?
ଇଏ ସବୁ ଏଇ ଯୋଉ ମତେ ଏଇ ଯୋଉ କାମଧେନୁ ଯୋଜନା, କାମଧେନୁ ଯୋଜନା ଗୋଟେ ବାହାରିନି?
ଇଏ ଅଣ୍ଡିରା ଅଛନ୍ତି ସାର୍। ସାର୍। ହଁ।
ଯେମିତି ଆମର ଗାଁରେ ଗାଈ ଆସିଛି, ଇଏ ହଳ ପାଇଁ।
ଇଏ ଗାଈ ଯେ ମଇଁଷିରେ
लो देख लो।
ହଉ ଚାଲ ଚାଲ ହେଲା ସାର୍, ଚାଲ ଚାଲ। नहीं सर, आपको बहुत बहुत धन्यवाद सर।
ମୋବାଇଲ ଛଡ଼େଇ ନେଲେ, ମୋବାଇଲ ଛଡ଼େଇଲେ। ଏଇ ସାର୍ ହଉଛନ୍ତି, ଏଇ ସାର୍ ହଉଛନ୍ତି, ଏଇ ସାର୍ ହଉଛନ୍ତି। ଏଇ ତ ଗାଈ ଗୋରୁ ଅଟକେଇଥିଲେ, ମୁଁ ଯେମିତି ଫଟୋ ଉଠେଇନି, ମତେ ମାରିଛନ୍ତି ଏଇ ସାର୍।
ଅଜାଣତରେ ମଧ୍ୟ ଆମେ ସମସ୍ତେ ଗୋ ହତ୍ୟାରେ ଭାଗିଦାର।
ରାଜରାସ୍ତାରେ ଲଢୁଛନ୍ତି ଗୋ ଭକ୍ତ, ଗୋ ସେବକ। ଗୋ ଦଲାଲ, ଗୋ ମାଫିଆ ଗଲେ କୁଆଡ଼େ? ଗୋମାତାଙ୍କର ଭକ୍ତ, ଆମେ ଗୋମାତାଙ୍କର ସେବା କରୁଛୁ କହୁଥିବା ଏ ମିଛ ପ୍ରହସନକାରୀ, ଏ ଡ୍ରାମେବାଜ, ଏ ଧୋକେବାଜ, ଏ ନେତାମାନେ କୁଆଡ଼େ ଗଲେ? ଏଭଳି ପ୍ରଶ୍ନ କରୁଛନ୍ତି ଗୋମାତାଙ୍କ ସେବା କରୁଥିବା ପ୍ରତ୍ୟେକଟି ସାଧାରଣ ମଣିଷ। ଦର୍ଶକ ବନ୍ଧୁ, ଗୋ ଚାଲାଣକୁ ରୋକିବାକୁ ଯାଇ ଗୋ ଭକ୍ତଟିଏ, ଗୋ ସେବକଟିଏ ଆରେଷ୍ଟ ହେଉଛି। ଗୋ ସେବକକୁ ଆରେଷ୍ଟ କରିବା ପାଇଁ ଗୋଟିଏ ମିନିଟ୍ ସମୟ ଲାଗୁନି, ସରକାର ସେଥିରେ ତୁରନ୍ତ ପଦକ୍ଷେପ ନେଇଯାଉଛନ୍ତି। ଗୋ ମାଫିଆମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋ ସେବକମାନଙ୍କୁ ଭିତରେ ଭର୍ତ୍ତି କରି ଟର୍ଚର କରାଯାଉଛି, ଜେଲର ହାଜତ ଭିତରେ ଭର୍ତ୍ତି କରି ଦିଆଯାଉଛି। ଗୋ ଚାଲାଣ ଗାଡ଼ିକୁ ଅଟକାଇଥିବା ଗୋ ମାଫିଆମାନଙ୍କର ଦୁର୍ନୀତିକୁ, ଅପରାଧକୁ ପର୍ଦ୍ଦାଫାଶ କରିଥିବା ଗୋ ସେବକମାନଙ୍କୁ ଆରେଷ୍ଟ କରାଯାଉଛି, ଅଥଚ ଗୋ ମାଫିଆମାନଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସମ୍ବିଧାନର ନିୟମ ଅନୁଯାୟୀ ଗୋ ହତ୍ୟା କରାଯାଇପାରିବ ନାହିଁ। ଏ ସମ୍ବନ୍ଧରେ ଆମେ ଜଣେ ବରିଷ୍ଠ ଆଇନଜୀବୀଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା କରିବୁ। କିନ୍ତୁ ଏବେ ଏଠି ପ୍ରଶ୍ନ ଉଠୁଛି, ରାଜରାସ୍ତାରେ ଗୋ ସେବକ ଗର୍ଜୁଛନ୍ତି, ସରକାର ଆରାମରେ ଶୋଇଛନ୍ତି କେମିତି?
ମାନେ ଦଙ୍ଗାକାରୀ ସଜେଇ ଦିଆଯାଇଛି। ଆପଣମାନେ କୁହନ୍ତୁ, କ'ଣ ଗୋପୁତ୍ରମାନେ ଦଙ୍ଗାକାରୀ? ଆମେମାନେ ଦେଖିପାରୁନାହାନ୍ତି? ଏଇଠି ନାମ କୀର୍ତ୍ତନ ଭଜନ ଏଇସବୁରେ ବିଶ୍ୱାସ କରନ୍ତି, କାହିଁକିନା ଏମାନେ ପ୍ରକୃତ ମାଧବ ଆଉ ଗୋବିନ୍ଦ ଗୋପାଳର ମାନେ ଜାଣିଛନ୍ତି। ଗୋବିନ୍ଦ କିଏ? ହିନ୍ଦୁତ୍ୱ ରାଷ୍ଟ୍ର କହୁଛେ, ଆମର ହିନ୍ଦୁମାନେ ଅଧିକା ଅଛି କହୁଛେ, କିନ୍ତୁ ଆମେ ଏତିକି ମାତ୍ରାରେ ଗୋପୁତ୍ର ବସିଛନ୍ତି।
ଯଦି ଗୋ ଚାଲାଣ ପ୍ରତି ଆମେ ରଖିଛୁ, ଦାବି ରଖିଛୁ, ଯେଉଁଠି ଗୋ ଚାଲାଣ ଗୋ ହତ୍ୟା ହେବ 10 ବର୍ଷରୁ ଅଧିକା କାରାଗାର ଦଣ୍ଡ ହେବ। ଯଦି ଆପଣ ଦେଖନ୍ତୁ ଗୁଜୁରାଟରେ ସେଠି ଆପଣ ଯଦି ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ପୁରା ଆଜୀବନ କାରାଦଣ୍ଡ। ଅଜାଣତରେ ମଧ୍ୟ ଆମେ ସମସ୍ତେ ଗୋ ହତ୍ୟାରେ ଭାଗିଦାର।
ଅନ୍ୟ କୌଣସି ରାଜନୈତିକ ଚର୍ଚ୍ଚା ହେଲେ, କାହାର ବାହାଘର ଭୋଜି ହେଲେ, ଡାଲମା ଭାତ ଖାଇବା ପାଇଁ ବି ନିମନ୍ତ୍ରଣ କରାଗଲେ ସେଠି ଉପସ୍ଥିତ ହେଇଯାଉଛନ୍ତି। ସନାତନର ସୁରକ୍ଷା କଥା କହି ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି ବାଡ଼ି ଠେଙ୍ଗା ଧରି। ଏବେ ଏଇଠି କୁଆଡ଼େ ଗଲେ ସେ ଗୋ ଭକ୍ତ ଆଉ ଗୋ ସେବକମାନେ? ସନାତନର ବାର୍ତ୍ତା ଦେଉଥିବା ସେ ନେତାମାନେ ଏବେ କୁଆଡ଼େ ଗଲେ? ଏଭଳି ପ୍ରଶ୍ନ ଆସୁଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଆଗରୁ ପିକଅପ୍ ଭ୍ୟାନ୍ରେ, ଟ୍ରକ୍ରେ, ବସ୍ ଭିତରେ ଗୋଚାଲାଣ କରାଯାଉଥିଲା। ଆଉ ଏବେ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଆପଣମାନେ ଯଦି ଦେଖିଛନ୍ତି ତେବେ ଆପଣଙ୍କୁ ସେ ବିଷୟରେ କହିବାକୁ ଆଉ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଦେଖିନାହାନ୍ତି, ଯଦି ଆପଣ ଗୋମାତାଙ୍କୁ ସ୍ନେହ କରନ୍ତି, ଗୋମାତାଙ୍କୁ ଭକ୍ତି କରନ୍ତି, ଆପଣ ବି ଜଣେ ଗୋ ସେବକ, ଗୋ ଭକ୍ତ ବା ଆପଣଙ୍କ ଘରେ ଗୋମାତା ଅଛନ୍ତି, ଗୋ ସମ୍ପଦର ମୂଲ୍ୟ ଆପଣ ବୁଝୁଛନ୍ତି, ତେବେ ଆପଣଙ୍କ ଛାତି ଥରି ଉଠିବ, ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଦୋହଲିଯିବ। ଟିକେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ।
ଆପଣମାନେ ଏବେ ଦେଖିପାରୁଥିଲେ ଖୋର୍ଦ୍ଧାରେ ଗୋଟେ ଟ୍ରେନରେ ଗୋବଂଶ ଲୋଡ ହେଇଛନ୍ତି, ଆଉ ଖୋର୍ଦ୍ଧାରେ ସେ ଗାଡି ଅଟକେଇ ହେଇନଥିଲା। ଆମେ ତାକୁ ଭୁବନେଶ୍ୱର, କଟକ ସବୁଆଡେ ଟ୍ରାଏ କରିବୁ ଅଟକେଇବା ପାଇଁ। ଯଦି ଶେଷରେ ସେମାନେ କୋଉଠି ନ ଅଟକାନ୍ତି, ଏକେଲା ରାଧାମାଧବ ଦାସ ଏ ବାହାନଗାରେ ଷ୍ଟ୍ରାଇକ୍ କରି ଦେଖେଇବ, ଟ୍ରେନ୍ ଷ୍ଟ୍ରାଇକ୍।
सारे में देख लो, कोई थोड़ी है, कोई को माल झूठ बोलेंगे हम। सब ब्रीडिंग का माल है, देख लो,
ଭାଇ ଦେଖିଦିଅନ୍ତୁ ଭାଇ, କାହିଁ ଆମେ ବି ହିନ୍ଦୁ ଭାଇ, କାହିଁ ଏଇ
इनके भी देख लो, सब ब्रीडिंग का माल है, वैसे थोड़ी है।
ଇଏ ଯାଉଛନ୍ତି କଣ କଟକ ପାଇଁ ଯାଉଛନ୍ତି ନା?
ନା, ଇଏ ସବୁ ଏଇ ଯୋଉ ମତେ ଲାଗୁଛି ଯୋଉ ସେମାନେ ଏଇ ଯୋଉ କାମଧେନୁ ଯୋଜନା, କାମଧେନୁ ଯୋଜନା ଗୋଟେ ବାହାରିନି କି,
ଇଏ ଅଣ୍ଡିରା ଅଛନ୍ତି ସାର୍। ସାର୍ ସାର୍, ହଁ।
ये सब ब्रीडिंग का माल है।
ଯେମିତି ଆମର ଗାଁ।
ଦର୍ଶକ ବନ୍ଧୁ, ଟ୍ରେନରେ ଯାଉଛନ୍ତି ଗୋମାତା। ଟ୍ରେନ୍ ଭିତରୁ ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ ଗୋସେବକମାନେ ଆପ୍ରାଣେ ଚେଷ୍ଟା କରୁଛନ୍ତି। ରେଲୱେ ପଟରିରେ ମଧ୍ୟ ଶୋଇବା ପାଇଁ ପଛଉନାହାନ୍ତି। ସରକାର ଏଠି ଯାଉଛନ୍ତି କୁଆଡ଼େ? ଗରିବଙ୍କ ବସ୍ତି ଭାଙ୍ଗିବାଠୁ ଆରମ୍ଭ କରି ଦିନ ମଜୁରିଆଙ୍କ ପେଟରେ ଲାତ ମାରିବା ପର୍ଯ୍ୟନ୍ତ ବିଜେଡି ସରକାର ଏହା କରିଥିଲା। ଆମେ ତାକୁ ସବୁ ପରିବର୍ତ୍ତିତ କରିଦେଇଛୁ, ଆମେ ବିକାଶର ଧାରା ଦ୍ରୁତଗାମୀରେ ବଢ଼ଉଛୁ କହି ଡିଣ୍ଡିମ ପିଟୁଥିବା ଲୋକଙ୍କ ସରକାର, ଦୁର୍ନୀତିମୁକ୍ତ ସରକାର, ସବୁ କଥାରେ ଏକ ନମ୍ବର। ଯେଉଁ କଥାକୁ ପାଥେୟ କରି ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଅସ୍ମିତା ଆଉ ଗୋମାତାଙ୍କ କଥାକୁ ନେଇ ହିନ୍ଦୁତ୍ୱର ବାର୍ତ୍ତା ଦେଇ ଯେଉଁ ସରକାର ଗଢ଼ିଲେ, ଏବେ ହିନ୍ଦୁତ୍ୱର ପରିଚୟ ଦେବାର ସମୟ ଆସିଛି। ଏବେ ଆପଣମାନେ ଶୀତୁଆ ପବନରେ ଟିକେ ଟେହେଲ ମାରିବାକୁ କୁଆଡ଼େ ପଳେଇଗଲେ କି? ବାହାଘର ଭୋଜି ଖିଆ ଯଦି ସରିଗଲାଣି, ଟିକେ ରାଜରାସ୍ତାକୁ ଆସନ୍ତୁ ଆଉ ଗୋସେବକମାନଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କ ଦାବି ବିଷୟରେ ଶୁଣନ୍ତୁ। ଟିକେ ନଜର ପକାନ୍ତୁ ଗୋସେବକ ଭାଇମାନେ କ'ଣ କହୁଛନ୍ତି।
ମାନେ ଏଇଠି ସନାତନ ଆଉ ହିନ୍ଦୁତ୍ୱର ସରକାର କହୁଥିବା ମାନେ ସିଏ ଦେଖନ୍ତୁ, ଏମିତି ନୁହେଁ କି ଏ ଦଳରେ କାମ ହେଇନି। ତ ଆପଣ ତାହେଲେ କହୁନାହାନ୍ତି, ରାମ ମନ୍ଦିର କଥା କୁହନ୍ତୁ, 370 ହଟେଇବା କଥା କୁହନ୍ତୁ। ଆଜି କ'ଣ ଏଇ ସରକାର ବାଂଲାଦେଶୀଙ୍କୁ ବିଦା କରୁନି କି? ତାହେଲେ ଆମେ କମ୍ପ୍ଲିଟଲି ଯଦି ସରକାରକୁ ସେମିତି, ମୋ କହିବା କଥା, ଯେଉଁଠି ବିଲ୍ଟା ପାସ୍ ହେବା କଥା ସେଇଠି କାହିଁକି ହେଇନି? ତ ଆମେ ଦେଖନ୍ତୁ, ସରକାରକୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ ଆଉ କୌଣସି ଡିପାର୍ଟମେଣ୍ଟକୁ ବଦନାମ କରି ଏହାର ମାନେ ମୂଲ୍ୟ ନାହିଁ। ବଦନାମ କରିବାଟା କେଉଁଠି ନା କେଉଁଠି ଅଣଦେଖା ହୋଇଛି, କେଉଁଠି ନା କେଉଁଠି ଯେମିତି ମୁଁ କହିଲି ସବୁ ସିଷ୍ଟମ୍ କରପ୍ଟ ହେଇସାରିଲାଣି। ତ ତା ଦେହରେ ବି ଭଲ ଲୋକ ଅଛନ୍ତି, ଯେଉଁମାନଙ୍କ କାନରେ ଆମକୁ ଏ ଖବର ପହଞ୍ଚେଇବାର ଅଛି। ଆଉ ଆମ ପ୍ରଚେଷ୍ଟା, ଆମ ପ୍ରୟାସ ଏମିତି କେବଳ ତ ଆଜି ନୁହେଁ ନା, ବହୁତ ପୂର୍ବରୁ ଏ ଗୋପୁତ୍ର ମାନେ ଲଢ଼େଇ କରି ଆସିଛନ୍ତି, ଆପଣମାନେ ଜାଣିଛନ୍ତି। ମାନେ ହୁଏତ ଲୋକ ଜାଣିପାରୁନଥିଲେ, ଯେଉଁଟାକି ଏବେ ଅତ୍ୟଧିକ ମାତ୍ରାରେ ଜଣାପଡ଼ୁଛି, କିନ୍ତୁ ବହୁତ ଦିନରୁ ଗୋପୁତ୍ର ମାନେ ଫାଇଟ୍ କରି ଆସିଛନ୍ତି, ବହୁତ କେସ୍ ଖାଇଛନ୍ତି, ମାନେ ଦଙ୍ଗାକାରୀ ସଜେଇ ଦିଆଯାଇଛି। ଆପଣମାନେ କୁହନ୍ତୁ, କ'ଣ ଗୋପୁତ୍ର ମାନେ ଦଙ୍ଗାକାରୀ? ଆମ ଗୋପୁତ୍ର ମାନେ ସେବା କରିକି କେସ୍ ଖାଉଛନ୍ତି, 20 ଦିନ 30 ଦିନ ଜେଲରେ ରହୁଛନ୍ତି। ସେମାନେ ଗୋ ଚାଲାଣ କରୁଥିବା ଡ୍ରାଇଭର 2 ଦିନରେ ରିଲିଜ ହେଉଛି। ତାଙ୍କ ମାତ୍ରାରେ ଆପଣମାନେ ଦେଖିଥିବେ ବସ୍ରେ ଗୋରୁ ଚାଲାଣ ହେଉଥିଲା, ବସ୍ ନାଇଁ, ବସ୍ ବେଲ୍ ହେଇଯିବାରେ ବି ମୁଁ ଦେଖିଛି, 2 ଦିନ 5 ଦିନରେ ବସ୍ ବେଲ୍ ହେଇଯାଉଛି। ତା ମାନେ ଆମ ବିଲ୍ରେ ସଂଶୋଧନ ହେବାର ଜରୁରୀ। ଆଉ ୟାକୁ ହେଲେ ଯଦି ଦେଖନ୍ତୁ, ଆପଣ ଗୋହତ୍ୟାର ଆପଣଙ୍କୁ ଦେଇ ଦିଆହବ 5 ବର୍ଷ ଜେଲ୍, ଆପଣ ଡରିକି କରିବେ କି? ତ କୋଉଠି ନା କୋଉଠି ସବୁ ଏଇ ବିଲ୍ରେ ଅଛି।
ଦର୍ଶକ ବନ୍ଧୁ, ଇଏ ଲଢ଼େଇ, ଇଏ ଯାତ୍ରା ଦୀର୍ଘ ବର୍ଷ ଧରି ଚାଲି ଆସିଛି। ସନାତନ ଏକ ଧର୍ମ ନୁହେଁ, ସନାତନ ଏକ ସଭ୍ୟତା, ସନାତନ ଏକ ବଞ୍ଚିବାର ଶୈଳୀ, ସନାତନ ହେଉଛି ବିଜ୍ଞାନ, ସନାତନ ହେଉଛି ବିଶ୍ୱଗୁରୁ। ତେବେ ସନାତନ ଧର୍ମରେ ମଧ୍ୟ ଜୀବହତ୍ୟା ମହାପାପ ବୋଲି ଲେଖାଯାଇଛି। ଯେଉଁ କଥା ଗୋଭକ୍ତ କହୁଛନ୍ତି, ଆମେ ଯଦି ଛେଳି କୁକୁଡ଼ା କାଟୁଛେ ତେବେ ଗୋମାତାଙ୍କ କଟିବା ଆମେ ରୋକିବା ଏତେଟା ସହଜ ହେବ। ତେବେ ପ୍ରତ୍ୟେକଟି ସନାତନୀଙ୍କୁ ଜାଗିବାର ଆବଶ୍ୟକତା ରହିଛି, ଜୀବରେ ଦୟା ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କରୁଛି କ'ଣ? ପଶୁ ସମ୍ପଦ ବିଭାଗ କରୁଛି କ'ଣ? ପଶୁ ସମ୍ପଦ ବିଭାଗର ମନ୍ତ୍ରୀ କରୁଛନ୍ତି କ'ଣ?
ଅଧିକାରୀମାନେ କରୁଛନ୍ତି କ'ଣ? ରାଜ୍ୟରେ ଜାଗା ଜାଗା ଗୋଶାଳା ନିର୍ମାଣ କରାଯାଉ ନାହିଁ କାହିଁକି? ରାସ୍ତାରେ ବୁଲୁଥିବା ବୁଲା ଗୋରୁ ଗାଈ ବା ଗୋମାତାଙ୍କର ସୁରକ୍ଷା ପାଇଁ, ଜନସାଧାରଣଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି କାହିଁକି ଗୋଶାଳା ନିର୍ମାଣ କରାଯାଉ ନାହିଁ? ଆଉ ବେପରୁଆ ଭାବରେ ଯେଉଁ ବ୍ୟକ୍ତିମାନେ ଗୋମାତାଙ୍କୁ ପାଳନ କରିଛନ୍ତି ତାଙ୍କର ଯତ୍ନ ନ ନେଇ ଖୁଲମ ଖୁଲା ରାଜରାସ୍ତାରେ ଛାଡ଼ି ଦେଉଛନ୍ତି। ଯେତେବେଳେ ଗୋ ସମ୍ପଦ ସଂଗ୍ରହ କରିବା କଥା ଉଠୁଛି, ଆମ ଗାଈ ଆମ ମାତା ବୋଲି ଚିତ୍କାର କରି ନେଇଯାଉଛନ୍ତି, କିନ୍ତୁ ସେମାନଙ୍କର ସୁରକ୍ଷା କଥା ବୁଝୁନାହାନ୍ତି। ରାଜରାସ୍ତାରେ ଗୋମାତାଙ୍କର ଆକ୍ସିଡେଣ୍ଟ ହେଉଛି, ଗୋମାତାଙ୍କର କ୍ଷତି ହେଉଛି, ଜୀବନ ଯାଉଛି। ଗୋମାତାଙ୍କ ସହିତ ଗାଡ଼ିଟିକୁ ଧକ୍କା କରିଥିବା ଗାଡ଼ି ଚାଳକର ମଧ୍ୟ ମୃତ୍ୟୁ ହେଉଛି, ଅନେକ ଧନ ଜୀବନ କ୍ଷୟକ୍ଷତି ହେଉଛି।
ମୋବାଇଲଟା ଛଡ଼େଇ ନେଲେ, ମୋବାଇଲଟା ଛଡ଼େଇଲେ। ଏଇ ସାର୍ ହଉଛନ୍ତି, ଏଇ ସାର୍ ହଉଛନ୍ତି, ଏଇ ସାର୍, ଏଇ ସାର୍ ହଉଛନ୍ତି। ଏଇ ତ ଗାଈ ଗୋରୁ ଅଟକେଇଥିଲେ, ମୁଁ ଯେମିତି ଫଟୋ ଉଠେଇନି, ମତେ ମାରିଛନ୍ତି ଏଇ ସାର୍।
ଏ ଦିଗରେ ପଶୁ ସମ୍ପଦ ବିଭାଗ କାହିଁକି ଦୃଷ୍ଟି ଆକର୍ଷଣ କରୁନାହିଁ, ଏନେ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଗୋ ସେବକମାନଙ୍କର ଇଏ ଲଢ଼େଇ ଏବେ ନୁହେଁ, ଅନେକ ବର୍ଷ ଧରି ଚାଲିଛି। ହିନ୍ଦୁ ରାଷ୍ଟ୍ରର ମାନ୍ୟତା ପର୍ଯ୍ୟନ୍ତ କଥା ପହଞ୍ଚିଲାଣି। ସନାତନ ବିଶ୍ୱର ଗୁରୁ ହେବ, ଭାରତ ବିଶ୍ୱଗୁରୁ ସାଜିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସର୍ବଶ୍ରେଷ୍ଠ ନେତା ଭାବରେ ଗଣତି ହେବେ। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ପଲିଟିକାଲ ପାର୍ଟି ହେବ। ସବୁ କିଛି ଠିକ୍ ଅଛି, କିନ୍ତୁ ଏ ବିଶ୍ୱର ମାତା ଗୋମାତାଙ୍କ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର ହେଉଛି। ସରକାରୀ ସ୍ତରରେ ଗୋମାଫିଆମାନଙ୍କୁ ସହଯୋଗ କରାଯାଉଛି, ଏନେଇ କାହିଁକି ପ୍ରଶ୍ନ କରାଯାଉନାହିଁ? ବିଧାନସଭାଠୁ ଆରମ୍ଭ କରି ସଂସଦ ଭବନ ସବୁଠି କାହିଁକି ଏ ବିଷୟରେ ପ୍ରଶ୍ନ କରାଯାଉନାହିଁ? ଆମ ଓଡ଼ିଶାରୁ ନିର୍ବାଚିତ ହୋଇଯାଇଥିବା 20 ଜଣ ଜନପ୍ରତିନିଧି, ବିଜେପିର ମାନ୍ୟବର ସାଂସଦ, ଆପଣ କୋଉଠି ଶୋଇଛନ୍ତି? ଏ ଅପରାଜିତା ମ୍ୟାଡମଙ୍କର ନିର୍ବାଚନ ମଣ୍ଡଳୀର କଥା। ଯଦି ଝିଅ ବାହାଘର ଭୋଜିଖିଆ ମିଠା ବଣ୍ଟା ସରିଲାଣି, ତେବେ ଟିକେ ନିଜ ନିର୍ବାଚନ ମଣ୍ଡଳୀ ଉପରେ ଧ୍ୟାନ ଦିଅନ୍ତୁ ବୋଲି ଦାବି ଉଠିଲାଣି। ଏ ପ୍ରଶ୍ନର ଉତ୍ତର କିଏ ଦେବ ଆଉ କେବେ ଦେବେ, ଏନେ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, 20 ସାଂସଦଙ୍କ ମୁହଁରେ ତାଲା ପଡ଼ିଛି। ନା କେବଳ ବିହାର ନିର୍ବାଚନ, ନୂଆପଡ଼ା ଉପନିର୍ବାଚନ କଥା ବୁଝିବା ପାଇଁ ଆପଣମାନେ ଓଡ଼ିଶାରୁ ନିର୍ବାଚିତ ହୋଇଯାଇଛନ୍ତି। ଆପଣଙ୍କ ନିଜ ରୁଟି ସେକିବା ଟିକେ ବନ୍ଦ ହଉ, ଶୀତୁଆ ପାଗରୁ ଟିକେ କମଳ ଖୋଲି ବାହାରକୁ ଆସନ୍ତୁ, ଜନସାଧାରଣ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ଜନତାଙ୍କ ଦୁଃଖ ବୁଝନ୍ତୁ। ଯେଉଁ ଓଡ଼ିଆ ଅସ୍ମିତା କଥା କହି ସରକାର ଗଢ଼ିଥିଲେ ଓଡ଼ିଶାରେ, ତାର ମହତ୍ଵ ଟିକେ ବୁଝନ୍ତୁ। ଗୋମାତାଙ୍କ ପାଇଁ ଲଢ଼େଇ କରୁଥିବା ଏ ଗୋସେବକ ଭାଇମାନଙ୍କର ଦୁଃଖ ଟିକେ ଶୁଣନ୍ତୁ, ବୁଝନ୍ତୁ, ସମ୍ବିଧାନର ନିୟମକୁ ଯୁକ୍ତିଯୁକ୍ତ ଭାବରେ ଲାଗୁ କରାନ୍ତୁ, ଏଭଳି ଦାବି କରାଯାଉଛି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯଦି ସରକାରୀ ସ୍ତରରେ ଟ୍ରେନରେ ଗୋଚାଲାଣ କରାଯାଉଛି, ତେବେ ପ୍ରତ୍ୟେକ ଦିନ ଗୋଚାଲାଣ କରାଯାଉଥିବା ଗୋ ମାଫିଆଙ୍କୁ କିଭଳି ସୁରକ୍ଷା ଦିଆଯାଉଛି? ପୋଲିସ ଅଧିକାରୀ, ନେତା, ମନ୍ତ୍ରୀ ସମସ୍ତେ ନିଜ ନିଜ ପକେଟ ଗରମ କରିବା ପାଇଁ ବ୍ୟସ୍ତ। ଏଥର ସମୟ ଆସିଛି, ଆପଣମାନେ ଜାଗ୍ରତ ହୁଅନ୍ତୁ, ଜାଗି ଉଠନ୍ତୁ। ଏ ଜଗନ୍ନାଥଙ୍କ ମାଟିରେ, ଜଗା ମାଟିରେ ଏଭଳି ଅନ୍ୟାୟ ଅତ୍ୟାଚାର ହେଉଛି, ଗୋମାତାଙ୍କୁ ଚାଲାଣ କରାଯାଉଛି। ଏ ହିନ୍ଦୁତ୍ୱବାଦର କଥା କହୁଥିବା ଡବଲ ଇଞ୍ଜିନ ସରକାର ନାକାମ ହେଇ ବସି ରହିଛି। ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ଏଭଳି ଆହ୍ୱାନ ଦେଉଛନ୍ତି ଗୋସେବକମାନେ।
ଯେଉଁ ସରକାର ଏଠି ଅଛନ୍ତି, ଆମ ତାଙ୍କର ଆଶା ଅଛି ସେ କରିବେ, କାରଣ ଏଇ ଗୋଟେ ହିନ୍ଦୁବାଦୀ ସରକାର, ରାଷ୍ଟ୍ରବାଦୀ ସରକାର, ଆମ ସମସ୍ତଙ୍କର ଆଶା ଅଛି। କିନ୍ତୁ ହୁଏତ ବ୍ୟସ୍ତବହୁଳତା ଯୋଗୁଁ ସେ ଶୋଇପଡ଼ିଛନ୍ତି, ତାଙ୍କର ଏଇ ଧାରଣା ନାହିଁ। ତେଣୁ ଆଜି ଆପଣ ଦେଖନ୍ତୁ, ସନାତନୀ ଭାଇମାନେ, ଗୋସେବକ ଭାଇମାନେ, ଆମେ ସରକାରଙ୍କ ନିଦ ଭଙ୍ଗେଇବା ପାଇଁ, ତାଙ୍କୁ ମନ ପକେଇ ଦେବା ପାଇଁ କି ଯୋଉ ବିଷୟରେ ଆପଣ ଇଲେକ୍ସନ ପୂର୍ବରୁ ଆଲୋଚନା କରୁଥିଲେ ସେଇ ବିଷୟ ଆପଣ ମନ ପକେଇବା ପାଇଁ ଯୋଉ ଶୋଇ ରହିଛନ୍ତି ଆଉ ଅଲଗା ଅଲଗା କାମରେ ସବୁ ବେଶୀ ବ୍ୟସ୍ତ ଅଛନ୍ତି, ତାଙ୍କୁ ନିଦରୁ ଉଠେଇବା ପାଇଁ ଆଜି ଗୋସେବକ ଭାଇ ଆମରଣ ଅନଶନ ହଙ୍ଗର ଷ୍ଟ୍ରାଇକରେ ଆମେ ବସୁଛୁ। ଆମର କୌଣସି ବ୍ୟକ୍ତି ପାଇଁ ନୁହେଁ, ଗୋ ମାତା ପାଇଁ। ଯୋଉ ସାମାଜିକ ବ୍ୟବସ୍ଥା ଚାଲିଛି, ଯୋଉ ସନାତନ ସଂସ୍କୃତି, ଯୋଉ ହିନ୍ଦୁ ସଂସ୍କୃତି ଆଧାର ଗୋ ମାତା, ଯାହା କ୍ଷୀରରେ ପ୍ରତିଦିନ ଠାକୁର ପୂଜା ହେଉଛି, ଯାହା କ୍ଷୀର ପ୍ରତି ମା ନିଜ ଛୁଆକୁ ପିଲଉଛି, ତା କ୍ଷୀର, ତାରି ଦହି, ତାରି ଲହୁଣୀ, ତା କ୍ଷୀରରୁ ପନିର, ତା କ୍ଷୀରରୁ ଯେତେ ସବୁ ମିଷ୍ଟାନ୍ନ ଆଜି ଆପଣ ଦେଖିପାରୁଥିବେ, ସବୁ ତା କ୍ଷୀରକୁ ବ୍ୟବହାର କରି ପୁଣି ତା ମୃତ୍ୟୁରେ ଆମେ ସମସ୍ତେ ସାଇଲେନ୍ସ ଅଟେ। ତେଣୁ ତାଙ୍କୁ ଉଜାଗର କରିବା ପାଇଁ ଆଜି ଆମେ ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ କରୁଛୁ। ଯେ ପର୍ଯ୍ୟନ୍ତ ଏ ଗୋବଂଶ ସୁରକ୍ଷା ଆଇନ ପ୍ରଣୟନ ନ ହେବ, ସେ ପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକରେ ବସିବୁ। ଆମ ଦେହ ଚାଲିଗଲେ ମଧ୍ୟ ଆମେ ମରଣ ଏ ମୃତ୍ୟୁ ଆମେ ତାକୁ ଆଲିଙ୍ଗନ କରିବା ପାଇଁ ରେଡି ଅଛୁ। ଯଦି ଆମେ ବଞ୍ଚିଥିବା ଅବସ୍ଥାରେ କ୍ଷୀର ପିଇ ଦହି ଖାଇକି ତାକୁ ଆମେ ସୁରକ୍ଷା ଦେଇପାରୁନୁ, ହେ ମୃତ୍ୟୁ ତୁ ଆସ, ଆମକୁ ବରଂ ଗ୍ରହଣ କର। ତେଣୁ।
ଆମେ ମଧ୍ୟ ସେଇଆ କହୁଛୁ, ଏ ସମସ୍ୟାର ସମାଧାନ କରିବା ପାଇଁ ସରକାର ଆଗକୁ ଆସନ୍ତୁ, ନଚେତ୍ ସାଧାରଣ ଜନତା ଜନତାର ପାୱାର ଦେଖାନ୍ତୁ, ଭୋଟର ପାୱାର ଦେଖାନ୍ତୁ। ଜନତା ଚାହିଁଲେ କ'ଣ ହେଇପାରେ ସେ ପାୱାର ଦେଖାନ୍ତୁ। ଏ ଆହ୍ୱାନ ଦେଉଥିବା ଗୋସେବକମାନଙ୍କର କଥା ରଖି ଆପଣମାନେ ବି ନିଜର ସ୍ୱର ଉଠାନ୍ତୁ। ସୋସିଆଲ ମିଡିଆରେ ଅନେକ ବାଜ୍ୟ କଥାରେ ଆପଣ ସମୟ ବ୍ୟତୀତ କରୁଛନ୍ତି। କେବଳ ଇଏ ହିନ୍ଦୁ ଧର୍ମର କଥା, ସନାତନ ଧର୍ମର କଥା ନୁହେଁ, ଗୋଧନ, ଗୋ ବିଜ୍ଞାନ, ଗୋ ସ୍ୱାଧୀନର କଥା ଆମେ ନେଇ ଅଧିକ ଚର୍ଚ୍ଚା ଆଗକୁ ନିଶ୍ଚୟ କରିବୁ। ଆପଣମାନଙ୍କୁ ଟିକିଏ ସୂଚେଇ ଦେବାକୁ ଚାହେଁ ଯେ ଗୋବରରୁ ଇଥେନ୍ ମିଥେନ୍ ଗ୍ୟାସ୍ ବାହାରେ, ଯାହା ବାୟୁମଣ୍ଡଳର ଅକ୍ସିଜେନ୍ ଲେଭେଲକୁ ପ୍ରୋଟେକ୍ଟ କରେ, ପ୍ୟୁରିଫିକେସନ ହୁଏ, ପ୍ୟୁରିଫାଏ ଅକ୍ସିଜେନ୍ ଆମକୁ ମିଳେ। ତାର ଅଭାବରୁ ଆମକୁ ପ୍ୟୁରିଫାଏ ଅକ୍ସିଜେନ୍ ମିଳୁନାହିଁ। ଗୋମାତାଙ୍କ ଠାରୁ ଯେମିତିକି କ୍ଷୀର, ଦହି, ଛେନା, ଘିଅ, ଲହୁଣୀ ଆଦି ପଦାର୍ଥ ଯାହା ଆମ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଏଠି କୌଣସି ଧର୍ମ, କୌଣସି ପନ୍ଥର ଆବଶ୍ୟକତା ନାହିଁ, ସମସ୍ତଙ୍କୁ ଏ ଖାଦ୍ୟର ଆବଶ୍ୟକତା ରହିଛି। ଯଦି ଗୋବଂଶ ନଷ୍ଟ ହେଇଯିବ ତେବେ ଆପଣମାନଙ୍କର ଅନେକ ଆବଶ୍ୟକତା ପୂରଣ ହୋଇପାରିବ ନାହିଁ। ଯଦି ବିଜ୍ଞାନ କ୍ଷେତ୍ରରେ ଯିବେ, ଅନେକ ମେଡିସିନ ଏଥିରୁ ତିଆରି କରାଯାଉଛି, ଗୋବରରୁ ଅନେକ ପଦାର୍ଥ ତିଆରି କରାଯାଉଛି। ଧୂପକାଠିଠାରୁ ଆରମ୍ଭ କରି ଫେସ୍ ୱାଶ୍ ପର୍ଯ୍ୟନ୍ତ, ସାବୁନ ପର୍ଯ୍ୟନ୍ତ, ମୁଣ୍ଡବିନ୍ଧା ମେଡିସିନ ପର୍ଯ୍ୟନ୍ତ ଗୋବରରେ ତିଆରି କରାଯାଉଛି। ଏବେ ଏବେ ଆପଣମାନେ ଦେଖିଥିବେ, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଗୋବରରେ ଡଙ୍ଗା, ଦୀପ ଇତ୍ୟାଦି ତିଆରି କରାଯାଇଥିଲା।
ଆମର ଗାଈକୁ ମାନେ ଦାନ ନୁହେଁ, ସମ୍ମାନ ଦରକାର, ବୁଝିପାରିଲେ ତ? ଆମେ ଆଜିକୁ ଗୋମାତା ବୋଲି ଦାନ କରୁଛୁ, ଆମେ ଭାବୁଛୁ ଆମେ ଗାଈ ସେବା କଲୁ, ଦାନ କଲୁ। ଆମେ ଦାନ କହୁନାହୁଁ, ଆମେ ଗାଈକୁ ସମାନ ସମ୍ମାନ ଦରକାର। ତେଣୁ ଗାଈର ଯଦି ଆପଣ ଗାଈଠୁ ଯେପର୍ଯ୍ୟନ୍ତ ରୋଜଗାର ନ ପାଇବେ ଲୋକ, ସେ ପର୍ଯ୍ୟନ୍ତ ଆପଣ ଯେତେ ବୁଝେଇଲେ ବି ତାଙ୍କର ଏ ଲୋକ ବହୁତ ଲୋଭୀ ମଣିଷ ସମାଜ, ଏମାନଙ୍କର ପଇସାରେ ଅର୍ଥରେ ମତଲବ। ତେଣୁ ଆମେ ସେଇ ଅର୍ଥ ମାଧ୍ୟମରେ ବି ଗୋମାତାକୁ ନେଇଯାଉଛୁ। ଆମେ କହୁଛୁ ଆପଣ ଗାଈର କ୍ଷୀର ଆଉ ଘିଅ ଉଦ୍ଦେଶ୍ୟରେ ଗାଈକୁ ରଖିଥିଲେ ବୋଲି ଗାଈକୁ ଆଜି ଯେତେବେଳେ କ୍ଷୀର ବନ୍ଦ ହେଇଯାଉଛି ରାସ୍ତାରେ ଛାଡୁଛନ୍ତି, ଆଉ ସେମାନଙ୍କର ଦୁର୍ଦ୍ଦଶାରେ ମୃତ୍ୟୁ ହେଉଛି। ଲୋକ ବି ଉଠେଇ ନେଇଯାଉଛନ୍ତି, କାଟି ଦଉଛନ୍ତି, ବିକ୍ରି କରିଦଉଛନ୍ତି, ମାଂସ କେଜି ହିସାବରେ ବିକ୍ରି ହଉଛି। ଆଉ ଏ ହିନ୍ଦୁ ଲୋକ ବି ଖାଉଛନ୍ତି ମାଂସ, ପ୍ରତ୍ୟେକ ହୋଟେଲରେ ପ୍ରତ୍ୟେକ ବଜାରରେ ବସିକିରି ଚିକେନ ମଟନ କହିକିରି ହଁ ସବୁ ଖାଉଛନ୍ତି। ଆଉ ଏ ହିନ୍ଦୁ ଲୋକ ବି କାଟୁଛନ୍ତି ଆଜ୍ଞା, ଏ ହିନ୍ଦୁ ଲୋକ ବି ବହୁତ ଜାଗାରେ ଗାଈକୁ କାଟୁଛନ୍ତି, ବିକ୍ରି କରୁଛନ୍ତି। ହିନ୍ଦୁ ତ ପ୍ରଥମ ବିକ୍ରି କରୁଛି, ତାପରେ ଯାଇକିରି ସିନା ଅଲଗା ପାର୍ଟକୁ ଯାଉଛନ୍ତି। ବିକ୍ରି କରିବା ଲୋକ ବି ହିନ୍ଦୁ। ତେଣୁ ଆମେ କଣ କଲୁ ନା, ଯେତେବେଳେ ଆପଣ ଗୋଟେ ଗାଈଠୁ ରୋଜଗାର ପାଉନାହାନ୍ତି ବୋଲି ଗାଈକୁ ଏତେ ଅବହେଳା କରୁଛନ୍ତି। ଯଦି ଗାଈ ଗୋଟେ ଗାଈ ଆମେ କହୁଛୁ ଲକ୍ଷେ ଟଙ୍କା ମାସକୁ ରୋଜଗାର ଦବ, ଯଦି ଲକ୍ଷେ ଟଙ୍କା ନହେଲା ନାହିଁ ଆପଣଙ୍କ କଥା ହିସାବରେ କମ ସେ କମ ତ 2000, 4000, 5000, 10,000 ତ ରୋଜଗାର ଆସିବ ଗୋଟିଏ ଗାଈରୁ। ଯେତେବେଳେ ଗାଈରୁ ଲୋକ ରୋଜଗାର ପାଇଯିବେ ସେତେବେଳେ ଲୋକ ଆଉ ଗାଈ ପ୍ରତି ଶ୍ରଦ୍ଧା ଆସିଯିବ, ଅଟୋମେଟିକ ପରିବର୍ତ୍ତନ ହେଇଯିବ। ଗାଈ କ୍ଷୀର ବନ୍ଦ ହେଇଗଲା ବୋଲି ଆଜି ସବୁ ଚେଞ୍ଜ ହେଇଗଲା। ଗୋବୃତ୍ତି ଚାଷ, ଗୋବୃତ୍ତି ଖାଦ୍ୟ, ଗୋବୃତ୍ତି ସବୁ ହେଇଗଲେ ଏ ସମାଜରେ ରୋଗ ରହିବନି, ଲୋକ ଅଟୋମେଟିକ ସୁସ୍ଥ ହେଇଯିବ, ଏ କୁ ମାନସିକତା ଆସିବନି। ଆଉ ଆଜି ଯେତେ ବି ଯାହା ହଉଛି ଆପଣଙ୍କର, ଯେତେ ବି ନକାରାତ୍ମକ ଶକ୍ତି, ଯେତେ ବି ଆକ୍ସିଡେଣ୍ଟ ହଉଛି, ଯେତେ ବି ସୁଇସାଇଡ କରୁଛନ୍ତି, ଯେତେ ଲୋକ ଅସୁସ୍ଥ ହଉଛନ୍ତି, ସବୁ ଗାଈଠୁ ଦୂରେଇ ଯିବା ଫଳରେ ଆପଣଙ୍କର ତରଙ୍ଗଟା ନଷ୍ଟ ହଉଛି, ନେଗେଟିଭ ତରଙ୍ଗରେ ଲୋକ ଏଫେକ୍ଟ ହଉଛନ୍ତି, ଏଫେକ୍ଟ ହେଇକି କାମ କରୁଛନ୍ତି।
ଗୋଧନର କେତେ ଆବଶ୍ୟକତା ରହିଛି ଆପଣମାନେ ଟିକେ ଚିନ୍ତା କରନ୍ତୁ। ଗୋମାତାଙ୍କର ସୁରକ୍ଷା କେତେ ଆବଶ୍ୟକତା ରହିଛି ଟିକେ ଚିନ୍ତା କରନ୍ତୁ। ଏ ସରକାରଙ୍କୁ ଆଙ୍ଗୁଠି ଉଠେଇ ପ୍ରଶ୍ନ କରନ୍ତୁ। ନିଜର ସୋସିଆଲ ମିଡିଆଠୁ ଆରମ୍ଭ କରି ରାଜରାସ୍ତା ସବୁଠି ଓହ୍ଲେଇ ଆସନ୍ତୁ ଆଉ ଗୋବଂଶକୁ ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଗୋ ବିଜ୍ଞାନ ମଧ୍ୟ ଅନେକ କଥା କହୁଛି, ଏ ବିଷୟରେ ଆମେ ସବିଶେଷ ତଥ୍ୟ ଆପଣମାନଙ୍କ ସାମ୍ନାରେ ନିଶ୍ଚୟ ଉପସ୍ଥାପନ କରିବୁ। କିନ୍ତୁ ଆଜିର ଯେଉଁ ଦାବି ରହିଛି, ଯେଉଁ କଥା ଉଠିଛି ଯେ ସରକାର ଆସି ଜବାବ ଦିଅନ୍ତୁ, ରାଜରାସ୍ତାରେ ଲଢ଼େଇ କରୁଛି ଗୋସେବକ, ଶୀତୁଆ ପବନରେ କମଳ ଘୋଡ଼ି ଶୋଇଛନ୍ତି ନେତା, ମୌଜ କରୁଛନ୍ତି ଗୋ ଦଲାଲ, ଗୋ ମାଫିଆ, ଏହାର ହିସାବ କିଏ ଦେବ, ଜବାବ କିଏ ଦେବ, ଏକଥା ଆପଣ ବିଚାର କରନ୍ତୁ। ଆଉ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା, ବନ୍ଦେ ଉତ୍କଳ ଜନନୀ।